ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଅପଡ଼େଟ୍ସକୁ। ଆଜି 2 ଫେବୃଆରୀ 2021। ଆଜିର କିଛି top most current affair start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ କି ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ହଁ, କମେଣ୍ଟସରେ ଜଣେଇବେ ଯେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା। ଆଉ ଗୋଟେ କଥା କହି ରଖେ ଯେ ଫେବୃଆରୀ 1 ତାରିଖରୁ, ଯେମିତିକି ମୁଁ ତା ପୂର୍ବରୁ ଆପଣମାନଙ୍କୁ ଆଲର୍ଟ କରିଦେଇଥିଲି ବି ଯେ ଫେବୃଆରୀ 1 ତାରିଖଠୁ ଆମର ୟୁନିୟନ୍ ବଜେଟ୍ ଅଧିବେଶନ ବସୁଛି। ତ ଗତକାଲି ୟୁନିୟନ୍ ବଜେଟ୍ ଅଧିବେଶନ ବସି ସାରିଛି ଅଲରେଡ଼ି। ଆଉ ୟୁନିୟନ୍ ବଜେଟ୍ ଉପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ଆଣୁଛି। ରିସେଣ୍ଟ ଏଇ 2-3 ଦିନ ଭିତରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣିବାକୁ ଚେଷ୍ଟା କରୁଛି। ଆପଣମାନେ ସେ ପର୍ଯ୍ୟନ୍ତ ମୋ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ମୋତେ କୋଅପରେଟ୍ କରନ୍ତୁ, କାହିଁକିନା ୟୁନିୟନ୍ ବଜେଟ୍ରେ ଏମିତି ଗୋଟେ ବଜେଟ୍, ମୁଁ ଚାହିଁଥିଲେ ଆଜି ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଥାନ୍ତି। କିନ୍ତୁ ମୁଁ ଚାହିଁଲି ଯେ ଆମେ ଡାଇରେକ୍ଟ ଯଦି ମୁଁ ଆପଣମାନଙ୍କୁ 2021 ମସିହାର ୟୁନିୟନ୍ ବଜେଟ୍ ଉପରେ, ଅଧିବେଶନ ଉପରେ ଡାଇରେକ୍ଟ ଆପଣମାନଙ୍କୁ କହିବି, କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ବେସିକ୍ ନଲେଜ୍, ଯେମିତିକି ୟୁନିୟନ୍ ବଜେଟ୍ କାହାକୁ କୁହାଯାଏ, କ'ଣ ପାଇଁ ଏଇଟା ବସେ, ଏଥିରେ ଆମକୁ କ'ଣ ଫାଇଦା ହୁଏ, ଏଇଟା କେବେ ଷ୍ଟାର୍ଟ ହେଇଥିଲା, ଏଇ ପ୍ରୋସେସିଂ କ'ଣ ପାଇଁ ପର୍ ଇୟର୍ ହିଁ ବସି ଆସୁଛି, ତ ଏଇସବୁର ଛୋଟ ଛୋଟ, ଯେମିତି କୁହନ୍ତିନି, ପ୍ରୋବ୍ଲେମ୍ ସବୁ ମାଇଣ୍ଡରେ ଆସିବ ଯେ ଆମକୁ ଏସବୁ ବେସିକ୍ ନଲେଜ୍ ନ ଜଣେଇକି ଡାଇରେକ୍ଟ ସ୍କିପ୍ କରିଗଲେ ତ କିଛି ଷ୍ଟୁଡେଣ୍ଟ ଧରିପାରିବେନି ନା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି କି ଏଇ ସବୁକୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ 2-3 ଦିନ ଭିତରେ ହିଁ ୟୁନିୟନ୍ ବଜେଟ୍ ଉପରେ ଗୋଟେ ଭିଡ଼ିଓ ବନେଇକି ନିଶ୍ଚୟ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ଯେମିତିକି ମୁଁ ଆପଣମାନଙ୍କ ପାଖରେ ପ୍ରତିଥର ପ୍ରମିସ୍ କରେ ଯେ ଆପଣମାନଙ୍କୁ ଯେକୌଣସି ହାଇଲାଇଟେଡ଼ କିଛି ବି ନ୍ୟୁଜ୍ ଆସେ, ଯେମିତିକି ପଦ୍ମା ଆୱାର୍ଡ଼ ଯେବେ ଆସିଥିଲା, ମୁଁ ସେଇଦିନ ହିଁ ଆପଣମାନଙ୍କୁ ଲିଷ୍ଟ ବନେଇକି ଦେଇ ଦେଇଥିଲି, ଭିଡ଼ିଓ ବନେଇକି ଦେଇ ଦେଇଥିଲି ଯେ ପଦ୍ମା ଆୱାର୍ଡ଼ର ଲିଷ୍ଟ। ସେମିତି ୟୁନିୟନ୍ ବଜେଟ୍ର ନିଶ୍ଚୟ ଲିଷ୍ଟ ଦେବି, କାରଣ ମୁଁ ଜାଣିଛି ପଦ୍ମା ଆୱାର୍ଡ଼ ହେଉ କି ଆମର ୟୁନିୟନ୍ ବଜେଟ୍ ହେଉ, ଯେଉଁଗୁଡ଼ା ଏବେ ରିସେଣ୍ଟଲି ଅପଡ଼େଟ୍ ନ୍ୟୁଜ୍, ସେଗୁଡ଼ା ସେଇଥିରୁ ନିଶ୍ଚୟ ଆଗକୁ ଆସୁଥିବା ଏକ୍ଜାମ୍ରେ ନିଶ୍ଚୟ ଗୋଟେ ଗୋଟେ କୋଶ୍ଚିନ୍ ଆସିବ। ତ ସେଇ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ନିଶ୍ଚୟ ଏବେଠୁ କରିବା। ତ ଚାଲନ୍ତୁ, ଆଜିର କୋଶ୍ଚିନ୍ ଷ୍ଟାର୍ଟ କରିବା। Question number 1: Who is appointed as the new CEO of Ayushman Bharat scheme? କିଏ ରିସେଣ୍ଟଲି ଆୟୁଷ୍ମାନ ଭାରତ ସ୍କିମ୍ର ନ୍ୟୁ CEO ହେଇଛନ୍ତି, ବନିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆର୍.ଏସ୍. ଶର୍ମା। ରାଇଟ୍ ଆନ୍ସର୍ ହେଉଛି ଆର୍.ଏସ୍. ଶର୍ମା। ଏକ ସେକେଣ୍ଡ। ରାଇଟ୍ ଆନ୍ସର୍ ହେଉଛି ଆର୍.ଏସ୍. ଶର୍ମା। ମୁଁ ଆପଣମାନଙ୍କୁ ଏଠି କହି ରଖେ, ଆର୍.ଏସ୍. ଶର୍ମା ଯେଉଁ ଆୟୁଷ୍ମାନ ଭାରତ ସ୍କିମ୍ର ନ୍ୟୁ CEO ହେଇଛନ୍ତି, ସେ କାହାଙ୍କ ଦ୍ୱାରା ହିଁ ମନୋନୀତ ହେଇଛନ୍ତି? ତ ଆମର ଯେମିତିକି ନ୍ୟାସନାଲ୍ ହେଲ୍ଥ ଅଥରିଟି ଅଛନ୍ତି, ଓଭରାଲି ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ ହିଁ ସେ ଆପଏଣ୍ଟେଡ଼ ହେଇଛନ୍ତି ଆର୍.ଏସ୍. ଶର୍ମା। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ ଯେ ଆୟୁଷ୍ମାନ ଭାରତ ସ୍କିମ୍ କହିଲେ ଯଦି ଆପଣମାନଙ୍କୁ କିଛି ଡାଉଟ୍ ହେଉଥାଏ କି ଆୟୁଷ୍ମାନ ଭାରତ ସ୍କିମ୍ ବିଷୟରେ ତ ଆମେ କିଛି ଜାଣିନୁ, ତ ଆପଣମାନଙ୍କୁ ଏଇଠି କହି ରଖେ ଯେ ଆୟୁଷ୍ମାନ ଭାରତ ସ୍କିମ୍ର ଆଉ ଗୋଟେ ନାଁ ଅଛି, ଯାହାକୁ କୁହନ୍ତି ଆମେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରାଇମେରୀ ମିନିଷ୍ଟର ଯେତେବେଳେ ହେଲେ, PM ଯେବେଠୁ ହେଲେଣି, ତ ପ୍ରାଇମ୍ ମିନିଷ୍ଟର ଯେବେଠୁ ହେଲେଣି, ତ ସରି, ପ୍ରାଇମ୍ ମିନିଷ୍ଟର ଯେବେଠୁ ହେଲେଣି, ସେ ବହୁତ ସାରା ସ୍କିମ୍ ଲାଗୁ କରିଛନ୍ତି। ଯେମିତିକି ଆମେ କୁହନ୍ତି ନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ସେତୁ, ପ୍ରଧାନମନ୍ତ୍ରୀ ଜନ ଔଷଧି ହେଉ, ଯାହା ବି ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା, ଏମିତି ବହୁତ ସାରା। ତ ସେଇ ଆୟୁଷ୍ମାନ ଭାରତ ସ୍କିମ୍ର ଅନ୍ୟ ନାମ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆ ପୂର୍ବରୁ ଏଇ ପଦବୀରେ CEO କିଏ ଥିଲେ? ଆ ପୂର୍ବରୁ ଥିଲେ ଇନ୍ଦୁ ଭୂଷଣ, ଯିଏକି 2018 ମସିହାରୁ CEO ଥିଲେ। ତ ସେମିତି ଆର୍.ଏସ୍. ଶର୍ମା ଆ ପୂର୍ବରୁ ଫର୍ମର ଚେୟାରମ୍ୟାନ୍ ଥିଲେ କେଉଁ ଡିପାର୍ଟମେଣ୍ଟରେ ନା Telecom Regulatory Authority of India, ଯାହାକୁ ଆମେ କହୁ TRAI, Telecom Regulatory Authority of India, ଯାହାକୁ ଆମେ କହୁ ଟ୍ରାଇ। ଆଚ୍ଛା, ଆର୍.ଏସ୍. ଶର୍ମା କ'ଣ ବର୍ତ୍ତମାନ ଅଛନ୍ତି ନା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। କେଉଁ ଇୟର ଡିପାର୍ଟମେଣ୍ଟର ନା ଆୟୁଷ୍ମାନ ଭାରତ ସ୍କିମ୍। ମନେ ରହିଲା? Then next question, question number second: Who is the BCCI secretary recently takes over as president of SEC? ସର୍ବପ୍ରଥମେ ମୁଁ ଆପଣମାନଙ୍କୁ BCCI କ'ଣ, SEC କ'ଣ, ଏହି ବିଷୟରେ କହି ରଖେ। ରାଇଟ୍ ଆନ୍ସର୍ ହେଉଛି ଜୟ ଶାହା। ବର୍ତ୍ତମାନ ମୁଁ କହିଲି ନା ଯେମିତି, ସର୍ବପ୍ରଥମେ ଆମେ BCCI କ'ଣ ଜାଣିବା। ବିସିସିଆଇର ଫୁଲ୍ ଫର୍ମ ହେଲା Board of Control for Cricket in India। ଇଣ୍ଡିଆର ଯେଉଁ କ୍ରିକେଟ୍ ଆସୋସିଏସନ୍ ଅଛି, ତା'ର ବୋର୍ଡ଼କୁ ଆମେ କ'ଣ କହୁ ନା BCCI, Board of Control for Cricket in India। ସେମିତି SEC ହେଲା ଏସିଆନ୍ କ୍ରିକେଟ୍ କାଉନସିଲ୍। ଦୁଇଟାକ ଭିତରେ ଡିଫରେନ୍ସ ମନେ ରଖିବେ। ଯେମିତିକି ବୋର୍ଡ଼ ଅଫ୍ BCCI କହିଲେ ଆମର ଇଣ୍ଡିଆର ବୋର୍ଡ଼ ଯେଉଁଠି ଅଛି କ୍ରିକେଟର, ତାକୁ ହିଁ କୁହାଗଲା BCCI। ACC ହେଲା ଏସିଆନ୍ କ୍ରିକେଟ କାଉନସିଲ୍। ଦୁଇଟାକ ଭିତରେ ବହୁତ ଫରକ। ସେମିତି ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ, ଯିଏ ବର୍ତ୍ତମାନ ପାଇଁ ପ୍ରେସିଡେଣ୍ଟ ଅଛନ୍ତି ଏସିସିର, ଜୟ ଶାହା, ସିଏ ହେଉଛନ୍ତି ଫାଷ୍ଟ ୟଙ୍ଗେଷ୍ଟ ପର୍ସନ୍ ଯିଏକି ଏସିସିର ପ୍ରଥମ ମାନେ ଯୁବକ ଯିଏକି ବହୁତ କମ୍ ଏଜ୍ରୁ ଏସିସିର ପ୍ରେସିଡେଣ୍ଟ ବନିଛନ୍ତି। ଆ ପୂର୍ବରୁ ଏସିସିର ପ୍ରେସିଡେଣ୍ଟ ଥିଲେ ନଜମୁଲ ହୁସେନ। ନଜମୁଲ ହୁସେନ, ଯିଏକି ନଜମୁଲ ହୁସେନ ଏସିସିର ଆ ପୂର୍ବର ପ୍ରେସିଡେଣ୍ଟ ଥିଲେ, ଯିଏକି ନଜମୁଲ ହୁସେନ ତା ପୂର୍ବରୁ ବି ସେ ବାଂଲାଦେଶର ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଥିଲେ ବାଂଲାଦେଶର। ଆପଣମାନେ ବାସ୍ ଏତିକି ରଖନ୍ତୁ, ମନେ ରଖନ୍ତୁ ଯେ ଆ ପୂର୍ବରୁ, ଜୟ ଶାହଙ୍କ ପୂର୍ବରୁ ନଜମୁଲ ହୁସେନ ଯିଏକି ଏସିସିର ପ୍ରେସିଡେଣ୍ଟ ଥିଲେ। ସେମିତି ଏସିସିର ହେଡ଼କ୍ୱାର୍ଟର କେଉଁଠି ଅଛି ନା କଲମ୍ବୋ, ଯେଉଁଟାକି ଆମର ଶ୍ରୀଲଙ୍କାରେ। ତ ACC ହେଲା ମାନେ ଏସିଆନ୍ କ୍ରିକେଟ କାଉନସିଲର ବର୍ତ୍ତମାନର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଅମିତାଭ ଚୌଧୁରୀ, ଅମିତାଭ ଚୌଧୁରୀ। ଆଚ୍ଛା, ACC କେବେ ଫାଉଣ୍ଡ ହେଇଥିଲା ନା 19 ସେପ୍ଟେମ୍ବର 1983 ମସିହାରେ, 19 ସେପ୍ଟେମ୍ବର 1983 ମସିହାରେ। ଯେହେତୁ ସ୍ପୋର୍ଟସ୍ ବିଷୟରେ ଗୋଟେ କୋଶ୍ଚିନ୍ ଆସିଲା, ତା ତଳକୁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ କୋଶ୍ଚିନ୍ ରଖିଦେଇଛି, ଯେମିତିକି BCCI ଉପରେ, ଯେମିତିକି ଆପଣମାନଙ୍କୁ ମନେ ରଖିବାକୁ ସହଜ ହେବ। ଯେମିତିକି ମୁଁ ଆପଣମାନଙ୍କୁ ଉପର କୋଶ୍ଚିନ୍ରେ କହିଲି ନା ଯେ BCCI କ'ଣ, ACC କ'ଣ, ଫରକ କ'ଣ ତାଙ୍କ ଦୁଇ ଜଣ ଭିତରେ, ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ଏସିସିର କିଏ ଅଛନ୍ତି। ତ ସେମିତି BCCI ଏଇଠି ଆପଣମାନଙ୍କୁ କହିବାକୁ ସହଜ, ମାନେ କୋଶ୍ଚିନ୍ ମନେ ରଖିବା ସହଜ ହେବ। BCCI cancel which trophy 2020 to 21 for first time? BCCI 2020ର ଆଉ 2021ରୁ ଯେଉଁ କେଉଁ ଟ୍ରଫିକୁ ସେ କ୍ୟାନସଲ୍ କରିଦେଇଛି, ଯେଉଁଟାକି ପ୍ରଥମ ଥର ପାଇଁ କ୍ୟାନସଲ୍ ହେଇଛି? ତ ରାଇଟ୍ ଆନ୍ସର୍ ହେଉଛି ରଞ୍ଜି ଟ୍ରଫି। ରଞ୍ଜି ଟ୍ରଫିକୁ ହିଁ ସେ ପ୍ରଥମ ଥର ପାଇଁ BCCI cancel କରିଦେଇଛି ଯେ ଏ ବର୍ଷ ରଞ୍ଜି ଟ୍ରଫି ଖେଳାଯିବନି। ତା ପରିବର୍ତ୍ତେ କ'ଣ ଖେଳାଯିବ, ଚାଲନ୍ତୁ ଜାଣିବା। 87 ବର୍ଷ ବୟସ, 87 ବର୍ଷ ଭିତରେ କେବେ ବି ଏମିତି ହେଇନଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ରଞ୍ଜି ଟ୍ରଫିକୁ ହିଁ କ୍ୟାନସଲ୍ କରାଯାଇଛି। ରଞ୍ଜି ଟ୍ରଫି ବଦଳରେ ଆମର BCCI decide କରିଛି ଯେ ତା ବଦଳରେ ସେ ବିଜୟ ହାଜରେ ଟ୍ରଫି କଣ୍ଡକ୍ଟ କରିବ, ଯେଉଁଟାକି 50 ଓଭର ଟୁର୍ଣ୍ଣାମେଣ୍ଟ କରିବ। କାହା ପାଇଁ ନା ମେନ୍ସମାନଙ୍କ ପାଇଁ। ସେମିତି ସିନିୟର ଓମେନ୍ସମାନଙ୍କ ପାଇଁ ଗୋଟେ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ରଖିବ, ଯାହାର ନାଁ ରହୁଛି ନା ସୈୟଦ ମୁସ୍ତାକ ଅଲି ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି T20 tournament. ସେଟାର ଓଭର ରହିବ 20 ଓଭର। ସେମିତି ଆପଣମାନେ ମନେ ରଖନ୍ତୁ, ବିଜୟ ହାଜରେ ଟ୍ରଫି ହେଉଛି 50 ଓଭର ଟୁର୍ଣ୍ଣାମେଣ୍ଟ ରହିବ ମେନ୍ସମାନଙ୍କ ପାଇଁ। ସେମିତି ଓମେନ୍ସ, ସିନିୟର ଓମେନ୍ସମାନଙ୍କ ପାଇଁ ରହିବ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ରହିବ, ଯେଉଁଟାକି ତାର ନାଁ କ'ଣ ରହିଗଲା ନା ସୈୟଦ ମୁସ୍ତାକ ଅଲି ଟ୍ରଫି T20, ମାନେ ଯେମିତିକି 20 20 ଓଭର ରହିବ tournament. Then question number fourth, which day is celebrated World Leprosy Day in 2021? ମୁଁ ଆପଣମାନଙ୍କୁ କାଲି ବି କହି ରଖିଥିଲି, ଯେମିତିକି ଆମର ଜାନୁଆରୀ 30 ହେଲା କ'ଣ ମାର୍ଟିର୍ସ ଡେ, ଯେମିତିକି ମାନେ କ'ଣ ଶହୀଦ ଯୁବକମାନଙ୍କ ପାଇଁ ହେଇଥିଲା। ସେମିତିକି ୱାର୍ଲଡ଼ ଲେପର୍ସି ଡେ ବି କହିଥିଲି ତା ସହିତ ଯେ 31 ଜାନୁଆରୀକୁ ଆମେ ୱାର୍ଲଡ଼ ଲେପର୍ସି ଡେ ରୂପେ ପାଳନ କରୁ। ଆପଣମାନଙ୍କୁ ଏଇଠି କହି ରଖେ ଯେ ୱାର୍ଲଡ଼ ଲେପର୍ସି ଆମେ କ'ଣ ପାଇଁ ହିଁ ପାଳନ କରୁ। ଯେମିତିକି ଆପଣମାନେ ଜାଣିନଥିବେ ନା, ଏଇ ୱାର୍ଲଡ଼ ଅଲ୍ ଓଭର୍ ୱାର୍ଲଡ଼ ଉପରେ ଯେମିତି କ୍ୱଶ୍ଚିନ୍ ଆସୁଛି କି ୱାର୍ଲଡ଼ ଲେପର୍ସି ଡେ ମାନେ, ବଟ୍ ମୁଁ ଏଠି କହି ରଖି, ଏଇ ଲେପର୍ସି ଡେ ଯେଉଁ ୱାର୍ଲଡ଼ ପୁରା ବିଶ୍ୱରେ ପାଳନ କରାଯାଉଛି, ତା ସହିତ ଲିଙ୍କ ଆମର ମହାତ୍ମା ଗାନ୍ଧୀଙ୍କର ଅଛି। କାହିଁକିନା ଫ୍ରେଞ୍ଚର ଜଣେ, ନାମ ତ ମନେ ପଡ଼ୁନି, ଫ୍ରେଞ୍ଚର ଜଣେ ଲିଟରେଚର୍ ବା ଗୋଟେ ନୋଭେଲିଷ୍ଟ ଥିଲେ, ଯିଏକି ଏଇ ଲେପର୍ସି ଉପରେ ଗୋଟେ ମହାତ୍ମା ଗାନ୍ଧୀଙ୍କ ଲାଇଫ୍ ଷ୍ଟୋରିକୁ ନେଇକି ଲେପର୍ସି, ଯେଉଁମାନେ ଲେପର୍ସି ଦ୍ୱାରା ପୀଡ଼ିତ ଥିଲେ, ସେଇ ଲୋକମାନଙ୍କୁ ନେଇ କନେକ୍ଟେଡ଼ ଗୋଟେ ତାଙ୍କ ଉପରେ ଗୋଟେ ଟ୍ରିବ୍ୟୁଟ୍ ବନେଇଥିଲେ, ଯେଉଁଥିରେ କି ସେଇଆକୁ ଲକ୍ଷ୍ୟ କରିକି ହିଁ ୱାର୍ଲଡ଼ ଲେପର୍ସି ଡେ ହିଁ ମନାଯାଏ। ତ ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଲେପର୍ସି କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଯେମିତିକି ଆମକୁ ଲେପର୍ସି କ'ଣ ପାଇଁ ହୁଏ, ଆର ମାନେ ସିମ୍ପଟମ୍ସ ସବୁ କ'ଣ, ଇଏ କେଉଁ ବଡ଼ିର କେଉଁ ଜିନିଷ ସବୁ ଉପରେ, କେଉଁ ପାର୍ଟ ଉପରେ ସେ ବହୁତ ଜଲ୍ଦି ଇଫେକ୍ଟ ପକାଏ। ତ ଆପଣମାନଙ୍କୁ ଫାଷ୍ଟ କହି ରଖେ, ଲେପର୍ସି ହେଉଛି ଗୋଟେ କ୍ରୋନିକ୍ ଇନଫେକ୍ଟିୟସ୍ ଡିଜିଜ୍, ଯେଉଁଟାକି ଆମର ବାଇକୁଲସ୍ ଦ୍ୱାରା ହିଁ ହୁଏ। ଆଉ ସେଇଟା ମାଇକୋବ୍ୟାକ୍ଟେରିୟମ୍ ଲେପର୍ସି ଦ୍ୱାରା ବି ହୁଏ। ଯେମିତିକି ଏଇଟା ଜଲ୍ଦି ଆମକୁ କାହା ଥ୍ରୁରୁ ହିଁ ଇଫେକ୍ଟ କରେ। ଯେମିତିକି ଏଇଟା ଯେତେବେଳେ ହୁଏ ଆମକୁ, ସେତେବେଳେ ଆମକୁ ସ୍କିନ୍ ଦ୍ୱାରା ହିଁ ଆମ ବଡ଼ିକୁ ଇଫେକ୍ଟ କରେ ବା ଆଇ ଦ୍ୱାରା ହଉ ବା ନର୍ଭସ୍ ଗୁଡ଼ା, ଯେମିତିକି ଆମର ନର୍ଭସ୍ ଦ୍ୱାରା ହିଁ ଏଗୁଡ଼ା ସବୁ ଇଫେକ୍ଟ କରେ ବଡ଼ିକୁ। ସେମିତି କ୍ୱେଶ୍ଚିନ୍ ନମ୍ବର ଫିଫ୍ଥ ହେଲା, first round of a pulse polio program 2021 launched by. First round of a pulse polio program 2021 launched by. 2021ର ପ୍ରଥମ ପୋଲିଓ ପ୍ରୋଗ୍ରାମ କାହାଙ୍କ ଦ୍ୱାରା ହିଁ ଲଞ୍ଚ କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ, ଯିଏକି ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଅଛନ୍ତି, ତ ତାଙ୍କ ଦ୍ୱାରା 2021ର ଫାଷ୍ଟ ପୋଲିଓ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା। ମୁଁ ଆପଣମାନଙ୍କୁ ଏଇଠି ବି ମନେ ପକାଇ ଦେବାକୁ ଚାହେଁ ଯେ ରାମନାଥ କୋବିନ୍ଦ 30 ଜାନୁଆରୀ 2021 ଦିନ ଏଇଟା ଲଞ୍ଚ କରିଥିଲେ, ଯେଉଁଟାକି ପରେ ଆମର ଯିଏ ଅଛନ୍ତି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯେଉଁ ମିନିଷ୍ଟ୍ରି ଅଛନ୍ତି, କିଏ ଅଛନ୍ତି? ମୁଁ ଆପଣମାନଙ୍କୁ କ୍ୟାବିନେଟ୍ ମିନିଷ୍ଟ୍ରି ଟ୍ରିକ୍ ସହିତ ବତେଇଥିଲି, ଯେମିତିକି ଆମେ କହୁନା, ଫିର୍ ବି ଆପଣମାନଙ୍କୁ ଏଇଠି କହି ରଖୁଛି, ଯେଉଁ ଷ୍ଟୁଡ଼େଣ୍ଟ ମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନେ କେମିତି ମନେ ରଖିବେ ଯେ ଆମର ହେଲ୍ଥ ଡିପାର୍ଟମେଣ୍ଟର ବର୍ତ୍ତମାନ ମିନିଷ୍ଟ୍ରି କିଏ ଅଛନ୍ତି, କେମିତି ମନେ ରଖିବେ? ହେଲ୍ଥ କହିଲେ ଆମକୁ କେମିତି ରହିବାକୁ ପଡ଼େ? ସୁସ୍ଥ ରହିବାକୁ ପଡ଼େ। ସୁସ୍ଥ କହିଲେ ଆମକୁ ଖୁସି ହିଁ ରହିବାକୁ ପଡ଼େ। ଆଉ ଖୁସି ରହିବାକୁ ହେଲେ ଆମକୁ ସବୁବେଳେ ହସିବାକୁ ପଡ଼େ ବା ମନକୁ ବହୁତ ଖୁସି ରଖିବାକୁ ପଡ଼େ। ତ ଖୁସିରୁ ଆସିଲା ମାନେ ହର୍ଷ, ହର୍ଷ ମାନେ ଖୁସି। ଖୁସିରେ ଡକ୍ଟର ହର୍ଷ ମାନେ ଡକ୍ଟର ହର୍ଷବର୍ଦ୍ଧନ। ଠିକ୍ ଅଛି। ଡକ୍ଟର ହର୍ଷବର୍ଦ୍ଧନ, ଯିଏକି ଆମର ବର୍ତ୍ତମାନ ହେଲ୍ଥ ମିନିଷ୍ଟ୍ରି ଅଛନ୍ତି, ସେ ଆକୁ ତାପରେ ରିସିଡ୍ୟୁଲ୍ ବନେଇଥିଲେ ଯେ ଏଇଟା 31 ଜାନୁଆରୀ 2-3 ଦିନ ସେସନ୍ ଚାଲିବ, ଯେଉଁଥିରେ କି ଅଲ୍ ଓଭର୍ ଇଣ୍ଡିଆରେ ପୋଲିଓ ଭ୍ୟାକ୍ସିନେସନ୍ ଚାଲିବ, ଯେ ସବୁ ପିଲାମାନଙ୍କୁ ପୋଲିଓ ଦିଆଯିବ। ଆଉ ଏଇଠି ମୁଁ କହି ରଖେ, ୱାର୍ଲଡ଼ ପୋଲିଓ ଡେ କେବେ ସେଲିବ୍ରେଟେଡ଼ କରାଯାଏ ନା 24 ଅକ୍ଟୋବରକୁ ହିଁ ସେଲିବ୍ରେଟ୍ କରାଯାଏ। ଯେମିତିକି ଆମର 2020ରେ 24 ଅକ୍ଟୋବରକୁ ହିଁ ସେଲିବ୍ରେଟ୍ କରାଯାଇଥିଲା। ଆଉ ଆପଣମାନଙ୍କୁ ଆଉ ଗୋଟେ ଟପ୍ ମୋଷ୍ଟ ନ୍ୟୁଜ୍ କହି ରଖେ ପୋଲିଓ ଉପରେ। ରିସେଣ୍ଟଲି ଆମର WHO, ଯିଏକି ଏବେ ନୁହେଁ, କିଛି ବର୍ଷ ପୂର୍ବରୁ WHO ଇଣ୍ଡିଆକୁ ସାର୍ଟିଫାଏଡ଼୍ କରିଦେଇଛି ଯେ ଇଣ୍ଡିଆ ହେଉଛି ଫ୍ରି ପୋଲିଓ କଣ୍ଟ୍ରି, ଯେଉଁଠିକି ପୋଲିଓ ଫ୍ରି କଣ୍ଟ୍ରି, ଯେଉଁଠିକି ପୋଲିଓର ବହୁତ କମ୍ ଚାନ୍ସେସ୍ ଥାଏ। ତ ଲାଷ୍ଟ କେସ୍ ଯଦି ଦେଖାଯାଏ, ସେମିତି ପୋଲିଓର ରେକର୍ଡ଼ ଲାଷ୍ଟ କେସ୍ 2021, 2011 ହିଁ ହେଇଥିଲା। ତାପରେ ଆଉ ପୋଲିଓ ଉପରେ ଏତେ କିଛି, ପୋଲିଓର ଇଣ୍ଡିଆରେ ଏତେ କିଛି ଏଫେକ୍ଟ ପକେଇନି। ତ ପୋଲିଓ କ'ଣ ପାଇଁ ହୁଏ, ଚାଲନ୍ତୁ ଜାଣିବା। ଯେମିତିକି ମୁଁ କହିଲି ନା, ଲେପ୍ରସି ଗୋଟେ ହେଉଛି କ୍ରୋନିକ୍ ଇନଫେକ୍ଟିୟସ୍ ଡିଜିଜ୍, ସେମିତି ପୋଲିଓ ହେଉଛି ଇନଫେକ୍ଟିୟସ୍ ଡିଜିଜ୍, ଯିଏକି କାହା ଦ୍ୱାରା ହୁଏ ନା ଗୋଟେ ପୋଲିଓ ଭାଇରସ୍ ଦ୍ୱାରା ହିଁ ହୁଏ। ଆଉ ଇଏ ଆଫେକ୍ଟ କ'ଣ କ'ଣ ଉପରେ କରେ? ଯେମିତିକି ଆମର ନର୍ଭସ୍ ସିଷ୍ଟମକୁ କରେ, ଯାହାଦ୍ୱାରା ନର୍ଭସ୍ ସିଷ୍ଟମକୁ ଥରେ ଯଦି ଆଫେକ୍ଟ କରିଲା ନା, ତାପରେ ସେ ବଡ଼ିକୁ ପାରାଲାଇଜ୍ଡ କରିଦିଏ। ଯେମିତିକି ଆପଣଙ୍କର ଗୋଟେ ସାଇଡ଼୍ ବଡ଼ି ହେଉ ବା ଗୋଟେ ପାର୍ଟ ହେଉ, ଗୋଟେ ବଡ଼ିର ଗୋଟେ ପାର୍ଟକୁ ପାରାଲାଇଜ୍ କରିବେ ୟା ଫିର୍ ଅଲ୍ ଓଭର୍ ଟୋଟାଲ୍ ବଡ଼ିକୁ ହିଁ ପାରାଲାଇଜ୍ କରିଦିଏ। Then question number six, India Coast Guard Raising Day on which day? India Coast Guard Raising Day କେଉଁ ଦିନ ହିଁ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି 1 ଫେବୃଆରୀ। ରାଇଟ୍ ଆନ୍ସର୍ ହେଉଛି 1 ଫେବୃଆରୀ। 1 ଫେବୃଆରୀକୁ India Coast Guard Day, Raising Day ପାଳନ କରାଯାଏ। ଆଉ ଏ ବର୍ଷ 44ତମ India Coast Guard Raising Day ପାଳନ କରାଯାଇଛି। ଆଉ India Coast Guard Raising Coast Guard ହେଉଛି ୱାର୍ଲଡ଼ର ଫୋର୍ଥ ଲାର୍ଜେଷ୍ଟ କୋଷ୍ଟ ଗାର୍ଡ଼, ୱାର୍ଲଡ଼ର ଫୋର୍ଥ ଲାର୍ଜେଷ୍ଟ କୋଷ୍ଟ ଗାର୍ଡ଼। ଆପଣମାନେ ଏଇଟା ମନେ ରଖିବେ। ଏ ବର୍ଷ 44ତମ କୋଷ୍ଟ ଗାର୍ଡ଼ ଡେ ପାଳନ କରାଯାଇଛି। ସେମିତି ୱାର୍ଲଡ଼ର ଫୋର୍ଥ ନମ୍ବରରେ ଅଛି ଆମର ଇଣ୍ଡିଆ କୋଷ୍ଟ ଗାର୍ଡ଼ ରାଇଜିଂରେ। ତ ତା'ର ମେନ୍ ମୋଟୋ ହେଲା ନା ଭୟମ ରକ୍ଷମ, ଭୟମ ରକ୍ଷମ। ଆଚ୍ଛା, ଏଇ ଯେଉଁ ଇଣ୍ଡିଆ କୋଷ୍ଟ ଗାର୍ଡ଼ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ଫେବୃଆରୀ। ସେଇଥିପାଇଁ ଆଜି ହିଁ ପାଳନ କରାଯାଏ, ଯେମିତିକି 1 ଫେବୃଆରୀକୁ। ତ 1 ଫେବୃଆରୀ 1977 ମସିହାରେ ହିଁ ପାଳନ କରାଯାଇଥିଲା। ତ ଆକୁ ସେତେବେଳ ଟାଇମ୍ରେ କିଏ ଇନାଗୁରେଟ୍ କରିଥିଲେ? ସେତେବେଳେ ଟାଇମ୍ରେ ଆମର କିଏ PM ଥିଲେ? ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ, ଯିଏକି ଆମର ସେତେବେଳେ ଟାଇମ୍ରେ PM ଥିଲେ, ଯିଏକି 19 ଅଗଷ୍ଟ ୟାକୁ ତ ଲଞ୍ଚ ଇନାଗୁରେଟ୍ କରିଥିଲେ। ବାକି ଆ ଉପରେ କାମ ହେଲା କେବେ ନା ଯେତେବେଳେ ଷ୍ଟାର୍ଟ ହେଲା ଏଇଟା 19 ଅଗଷ୍ଟ 1978 ମସିହାରେ। ତା ପରଠୁ କାମ ଲାଗୁ ହେଇଗଲା ଅଲ୍ ଓଭର୍ ଇଣ୍ଡିଆରେ।
ତ ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଆଉ ଏମିତି ବି ଆପଣମାନଙ୍କୁ କହି ରଖେ, ଆର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି ସତ, ବଟ୍ ଆର ପାଞ୍ଚଟା ଫାଇଭ୍ ରିଜିଓନାଲ୍ ହେଡ଼କ୍ୱାର୍ଟର ବି ଅଛି ତା ସହିତ। ଯେମିତିକି ଆମେ କହୁନା ମୁମ୍ବାଇ ହଉ, ଚେନ୍ନାଇ ହଉ ବା ଗାନ୍ଧୀନଗର ଅଛି, କୋଲକାତାରେ ଅଛି, ଦେନ୍ ଆଉ ଗୋଟେ ଅଛି ପୋର୍ଟ ବ୍ଲେୟାର ଅଛି, ସେଠି ବି ଅଛି ଆମର ଆର ହେଡ଼କ୍ୱାର୍ଟର ଅଛି। Then question number 7, Ajit Vinayak Gupte has recently been appointed the next ambassador of India to which country? Ajit Vinayak Gupte ଯିଏକି ରିସେଣ୍ଟଲି ଆପଏଣ୍ଟ କରାଯାଇଛନ୍ତି next ambassador of India to which country? କେଉଁ ଦେଶ ପାଇଁ? ଯେମିତି ନେକ୍ସଟ ଆମ୍ବାସଡ଼ର ମାନେ କ'ଣ? External affair. External affair କେଉଁ ଦେଶ ପାଇଁ ହିଁ ଅଜିତ ବିନାୟକ ଗୁପ୍ତେ ଆପଏଣ୍ଟ କରାଯାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଇଜିପ୍ଟ। ଇଜିପ୍ଟ ପାଇଁ ହିଁ ସେ ଆପଏଣ୍ଟ କରାଯାଇଛନ୍ତି ନେକ୍ସଟ ପାଇଁ। ଅଜିତ ବିନାୟକ ଗୁପ୍ତେ ଯିଏକି ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ କେଉଁଠୁ ନା ଇଣ୍ଡିଆନ୍ ଫରେନ୍ ସର୍ଭିସ୍। କେବେଠୁ ନା 1991 ମସିହାରୁ। ସେ ଚାଇନିଜ୍ ଲାଙ୍ଗୁଏଜ୍ ଉପରେ ବି ପଢ଼ିଛନ୍ତି। କେଉଁଠୁ ନା ଚାଇନାରୁ ହିଁ ପଢ଼ିଛନ୍ତି। ଆଉ ତା ସହିତ ସେ ଡିପ୍ଲୋମାଟ୍ କରିଛନ୍ତି ଇନ୍ କ'ଣ କୁହନ୍ତି, ଡିପ୍ଲୋମାଟ୍ ଅଛନ୍ତି, ରହି ଆସିଛନ୍ତି ବାଂଲାଦେଶରେ। କେବେରୁ କେବେ ନା 2004ରୁ 2008 ମସିହା ପର୍ଯ୍ୟନ୍ତ। The next question, recently which Nobel Prize winner passes away? Recently କେଉଁ ନୋବେଲ ପ୍ରାଇଜର ଯିଏକି ରିସେଣ୍ଟଲି ତାଙ୍କ ଡେଥ୍ ହେଇ? ତ ରାଇଟ୍ ଆନ୍ସର୍ ହେଉଛି ପଲ୍ କ୍ରୁଜେନ୍। ପଲ୍ କ୍ରୁଜେନ୍ ଯିଏକି ରିସେଣ୍ଟଲି ସେ ଜଣେ କେମିଷ୍ଟ୍ରିଆନ୍ ଥିଲେ, ଯିଏକି 1995 ମସିହାର ନୋବେଲ ପ୍ରାଇଜ୍ରେ ମନୋନୀତ ହେଇଥିଲେ, ନୋବେଲ ପ୍ରାଇଜ୍ ତାଙ୍କ ସେ ପାଇଥିଲେ। ତ ସେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଗଲା। ତ next question, Question number 9. Canadian which sprinter is writing Race with Me book? Canadian କେଉଁ ସ୍ପ୍ରିଣ୍ଟର ଯିଏକି ତାଙ୍କ ନିଜ ଉପରେ ଗୋଟେ ବୁକ୍ ଲେଖିଛନ୍ତି ଯେ Race with Me, Race with Me? ତ ରାଇଟ୍ ଆନ୍ସର୍ ହେଉଛି ଆଣ୍ଡ୍ରେ ଡି ଗ୍ରାସି, ଆଣ୍ଡ୍ରେ D Grassi. Then question number 10. ହଁ, ଆଉ ଗୋଟେ କଥା ଏଇଠି ଆମେ କହି ରଖେ ଯେ ଆଣ୍ଡ୍ରେ ଡି ଗ୍ରାସି ଯିଏକି ଫାଷ୍ଟ ସ୍ପ୍ରିଣ୍ଟର କାନାଡ଼ାର, ଯିଏକି ବ୍ରୋଞ୍ଜ ମେଡ଼ାଲ ପାଇଥିଲେ ଅଲମ୍ପିକରେ, 2016 ଅଲମ୍ପିକରେ ପାଇଥିଲେ। Then question number 10, recently on 1st February, which minister presented the union budget in parliament? Right answer ହେଉଛି ନିର୍ମଲା ସୀତାରମଣ।